ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଏଇଟା ହେଉଛି ମାନେ ସକାଳ ସକାଳର ଭିଡ଼ିଓ। ହଁ, ମଙ୍ଗଳବାର ଦିନ, ଡେଟ୍ ହେଉଛି, I think date ହେଉଛି 27। ତ ମୁଁ ଏଇଠି ଷ୍ଟାର୍ଟ କରିଛି ଆପଣମାନଙ୍କୁ ମାଟି ଦେଖାରୁ। ଆକ୍ଚୁଆଲି ଭାବିଲି ସେଇଥିରେ କିଛି ଲଙ୍କା ଗଛ ଲଗେଇବି। ତ ଭାବିଲି ତାକୁ ଆଗେ ମାଟିଟାକୁ ଭଲ ଭାବରେ ଖୋଲିକି ଖୋଳିଦେବି, କାହିଁକିନା ସେଥିରେ ଏଟା ସେଟା ଗଛ ବହୁତ ସେ ଯେଉଁ ଅନର୍ ଲଗେଇଥିଲେ। ଏଇଟା ହେଉଛି ତାଙ୍କର ସେ ଯେଉଁ ଛୋଟ ଯେଉଁ କଲର୍ ସବୁ ଦିଆଯାଏନି ବାଲ୍ଟି, ସେଇଥିରେ ସେ ଲଗେଇଥିଲେ। ତ ସବୁ ମୁଁ ଖାଲି ଚେର ଗୁଡ଼ାକୁ ଆଗେ ବାହାର କରିଦେବି, ତାପରେ ତାକୁ ଟିକେ ଭଲ ଭାବରେ ହାତରେ ଟିକେ ଏମିତି ଇଏ କରିଦେଇକି ତାକୁ ପୁଣି ସେଇଥିରେ ଭରିକି ରଖିଦେବି। ତାପରେ ସେଇଥିରେ ଲଙ୍କା ମଞ୍ଜି ପୋତେଇବି, ଦେଲେ ଗଛ ହେଲେ କିଛି ଟପ୍ ଆଣିକି ମୁଁ ଲଗେଇବି ବୋଲି ଭାବିଲି। ତ ଭାବିଲି ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଏଇଟାକୁ ଭଲ ଭାବରେ ଆଗେ ସବୁ ତା'ର ଚେର ଗୁଡ଼ାକୁ ବାଛିଦେବି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିହାତି ନିହାତି ଜଣାଇବେ। ମୁଁ ବହୁତ ଭଲରେ ଅଛି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ଏମିତି ବଜେଇଦେବେ, ଦେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଏଇଟା ମୋର ସବୁ ଚେର ବଛା ସରିଗଲା। ସେଇ ବାଲ୍ଟିରେ ଯାହା ବି ମାଟି ଅଛି ତାକୁ ଭରିକି ସେଠି ରଖିଦେବି। ଆଉ କିଛି ମୋର ମନି ପ୍ଲାଣ୍ଟ ଗଛରେ ଟିକେ ଅଳ୍ପ ମାଟି ଥିଲା, ସେଇଥିରେ କିଛି ଦେବି ଆଉ ଟିକେ ତୁଳସୀ ଚଉରାରେ ଦେଇଦେବି। ଦେଲେ ମାନେ କ'ଣ ହେବ ନା, ଯେଉଁ ସେଟା ଟିକେ ଭରା ନଥିଲା, ଟିକେ ହାଫ୍ ଖାଣ୍ଡିଆ ହେଇକି ଥିଲା, ତ ସେଇଟା ଟିକେ ଭରିଯିବ ଆଉ ଗଛ ବଢ଼ିବାରେ ତାକୁ ଟିକେ କିଛି ପ୍ରୋଟିନ୍ ବି ମିଳିଯିବ। ଏହା ଭାବିକି ମୁଁ ମୁଠା ମୁଠେ ମନି ପ୍ଲାଣ୍ଟ ଗଛରେ ଆଉ ତୁଳସୀ ଚାରା, ମାନେ ତୁଳସୀ ଚାରା ଯେଉଁ ଲଗେଇଛି ସେଇଥିରେ ମୁଁ ଦେଇଦେଲି। ତାପରେ ଏଇଟା ସବୁ ଏମିତି ମାଟି ସବୁ ସେଠି ମାନେ ସେ ବାଲ୍ଟିରେ ଭରିକି ରଖି ସାରିଲା ପରେ ମୁଁ ସବୁ ଚେର ଗୁଡ଼ାକୁ ଡଷ୍ଟବିନ୍ରେ ଫିଙ୍ଗିଦେବି। ତାପରେ କ'ଣ କରିବି ନା, ସବୁ ଦେଖୁଥିବେ କେତେ ଜୋତା ସେଠି ଅଛି, ତାକୁ ସବୁ ଏମିତି ଟିକେ ସାଇଡ଼୍ ସାଇଡ଼୍ କରିଦେଇ ପୁରା ଆଗଟାକୁ ଭଲ ଭାବରେ କ୍ଲିନ୍ କରିଦେବି, ପାଣି ଦେଇକି ଧୋଇଦେବି। ତାପରେ ଦେଖନ୍ତୁ ମୁଁ କେମିତି କ'ଣ ଧୋଉଛି। ତ ଏଇଠି ମୁଁ ଭାବିଲି ଭିତରୁ ପାଣି ଆଣିବିନି। ଏଇ ଯେଉଁ ଆମ ରୁମ୍ ପାଖରେ ଯେଉଁ ରୁମ୍ଟା, ସେଇଟା ଆକ୍ଚୁଆଲି ଖାଲି ଅଛି। ଜଣେ ଥିଲେ, ସେ ନୂଆ ବିଲ୍ଡିଂକୁ ପଳେଇଛନ୍ତି। ଜଣେ ବ୍ୟାଚଲର୍ ପୁଅ ଛୁଆ ରହୁଥିଲା, ତ ସେ ଏବେ ନାହିଁ। ଭାବିଲି ସେଇଠୁ ପାଣିଟା ନେବା ପାଇଁ ଇଜି ହେବ, ତ ସେଇଠୁ ମୁଁ ବେସିନ୍ରୁ ପାଣି ଭରିକି ନେଇକି ଆଗଟାକୁ ଧୋଇଦେବି। ତାପରେ ଦେଖନ୍ତୁ କେମିତି କ'ଣ ଧୋଉଛି, କ'ଣ କରୁଛି। ତ ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ କେତେ ଜୋରରେ ପବନ ହେଉଛି, କାହିଁକିନା ସେ କପଡ଼ା ଗୁଡ଼ାକ ପୁରା ଜୋରରେ ଝୁଲୁଛି। କାହିଁକିନା ଆମେ ବହୁତ ବେଙ୍ଗଲୋରରେ ବହୁତ ବଢ଼ିଆ ପବନ ସବୁବେଳେ ଲାଗି ରହିଥାଏ। ଏମିତି ବେଳେବେଳେ କହିହେବନି, ନହେଲେ ସବୁବେଳେ ଏମିତି ବହୁତ ବଢ଼ିଆ ପବନ ରହୁଥାଏ। ସେ ସକାଳ ହେଉ କି ସନ୍ଧ୍ୟାବେଳେ ହେଉ କି ଖରାବେଳେ ହେଉ କି ରାତି ହେଉ, ଯେତେବେଳେ ବି ହେଉ। ତା ମଝିରେ ଧୋଇବା ଧୋଇବା ଟାଇମ୍ରେ କ'ଣ ଆସିକି ହଜବେଣ୍ଡ କଥା କହୁଛନ୍ତି ମୁଁ କହିପାରିବିନି, ମୋର ଆକ୍ଚୁଆଲି ମନେ ନାହିଁ। କାହିଁକିନା ଏଇଟା ମୁଁ ବୁଧବାର ଦିନ, ମାନେ ଏଇଟା ମଙ୍ଗଳବାର କଥା, କିନ୍ତୁ ମୋର ମନେ ନାହିଁ କ'ଣ ଏମିତି କହୁଥିବେ ଗୋଟେ। ତ ମୁଁ ଏଇଟା ଆକ୍ଚୁଆଲି 2 ଦିନର ଭିଡ଼ିଓ ଆପଣମାନଙ୍କୁ ଦେଇଛି, ସକାଳୁ ସକାଳର ଭିଡ଼ିଓ। ସେଦିନ ଏଇଟା ହେଉଛି ମଙ୍ଗଳ ଦିନର ଭିଡ଼ିଓ, ସକାଳୁ ବନେଇଥିଲି। ତାପରେ ତାକୁ ମୁଁ କଣ୍ଟିନ୍ୟୁ କରିଲିନି, କାହିଁକିନା ସେମିତି କିଛି ଖାସ୍ ନଥିଲା ଆଉ ଦେହ ବି ଟିକେ ଭଲ ରହୁନି, ତ ସେଥିପାଇଁ ମୁଁ କରିନଥିଲି। ତ ଆଜିର ମାନେ ବୁଧବାରର ସକାଳର ଟିକେ ଭିଡ଼ିଓ ମୁଁ ଆଡ଼୍ କରିକି ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ମୁଁ ମଙ୍ଗଳ ଦିନ ସକାଳେ ତ ଏଇସବୁ କାମ ସରିଲା, ମାନେ ଉଠିକି ମାନେ ଇଷ୍ଟବୁଦ୍ଧି କରି, ଦେନ୍ ଘର ଫର ଝାଡ଼ୁ କରି, ଯାହା ବି ବ୍ରେକଫାଷ୍ଟ ବନେଇଥିଲା ବନେଇ ସାରିଲା ପରେ ଏଇସବୁ କାମ କରୁଛି। ତାପରେ ଯାଇ ଗାଧେଇବି, ପୂଜା କରିବି। ତାପରେ ଯାହା ବି ସେଦିନ ହେଇଥିଲା ମୋର କିଛି ମନେ ନାହିଁ, କ'ଣ ଖାଇଥିଲି ବି ମୋର ମନେ ନାହିଁ। ତ ଏଇଟା ମୋର ସବୁ ମଙ୍ଗଳବାରର ସକାଳ ସରିଗଲା, ଏବେ ଷ୍ଟାର୍ଟ ହେବ ବୁଧବାରର ସକାଳ। ତ ଦେଖିପାରୁଛ ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ମୁଁ ମୋର ହେୟାର ଅଏଲ୍ ସେଦିନ ଆପଣଙ୍କ ସହିତ ସେୟାର କରିଛି। 2-3ଟା ଅଦା ନେଇ ନେବେ, ମାନେ ରସୁଣ ନେବେ, ଟିକେ ଛୋଟ ଅଦା ନେଇ ନେବେ, ଆଉ ଗୋଟେ ଛୋଟ ପିଆଜ ନେଇ ନେବେ। ତ ଏଇଠି ମୁଁ ଆଗେ ନେଉଛି ଗୋଟେ ଛୋଟ ଚାମଚର ହାଫ୍ ଚାମଚ ହେଉଛି ଜଡ଼ା ତେଲ। ମୋ ପାଖରେ ଆକ୍ଚୁଆଲି ନଡ଼ିଆ ତେଲ ନଥିଲା, ମୁଁ ଭାବିଲି ସେ ଥିଲା ଡାବର ସୋରିଷ ତେଲ। ଆକ୍ଚୁଆଲି ଏଇଟା ମୁଁ ହେୟାରରେ କେବେ ଲଗେଇନି, ଫାର୍ଷ୍ଟ ଟାଇମ୍ ଲଗାଉଛି। ମୁଁ ତାକୁ ଏଇଟା ବଡ଼ିରେ ୟୁଜ୍ କରେ, ଗାଧୋଇ ସାରିଲା ପରେ ଲଗାଏ। କିନ୍ତୁ ଭାବିଲି ଆଜି ଏଇଟା ଯେହେତୁ ନଡ଼ିଆ ତେଲ ନାହିଁ, ତ ଏଇଟା ମାନେ ଚୁଟିରେ ବି ଲଗେଇଦେବା। ତ ଏହାକୁ ଭଲ ଭାବରେ ଯେଉଁ ଅଦା, ରସୁଣ, ପିଆଜକୁ ଛେଚି ଦେଇ ତା'ର ରସଟାକୁ ଯେଉଁ ତେଲରେ ମିଶାଇଦେବା। ତେଲଟା କିନ୍ତୁ ଗରମ କରିବା ନିହାତି ଦରକାର। ତ ଦେଖିପାରୁଥିବେ, ସେଟା ମୁଁ ଗରମ କରିବା ପାଇଁ ଅଲରେଡ଼ି ବସେଇ ଦେଇଛି। ତ ଏଟାକୁ ବାହାର କରି ଆଣିକି ରସ ସବୁ ତା ଦେହରେ ନିଚୁଡ଼ି ଦେବି, ଯାହା ବି ତା ଦେହରେ ଅଛି। ତ ମୁଁ ଏମିତି ଆପଣମାନଙ୍କୁ ମୋର ମାନେ କେମିତି ମୁଁ ହେୟାରରେ ଅଏଲିଂ କରେ, ମୁଁ ଏମିତି ସବୁ ଘରୋଇ ଉପଚାର ମୁଁ ଏବେ ଏବେ ଷ୍ଟାର୍ଟ କରୁଛି। 2-3 ପ୍ରକାର ଟ୍ରାଏ କରିବି 2-3 ମାସ, ତାପରେ ଦେଖିବା କ'ଣ ରେଜଲ୍ଟ ହେଉଛି। ତ ଏଇଟା ଥିଲା ଗୋଟେ ପ୍ରକାରର। ନେକ୍ସଟ ଆଉ ଗୋଟେ ପ୍ରକାରର ମୁଁ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ବି ସେୟାର କରିବି। ତ ଏଇଠି ମୋର ସରିଗଲା। ହାତ ଭଲ ଭାବରେ ଧୋଇକି ପଳେଇଯିବା ହେୟାର ଅଏଲିଂ ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ହେୟାର ଅଏଲିଂ କରିବି। ପୁରା ଭଲ ଭାବରେ ଟିକେ ପୁରା ଚୁଟି ମୁହଁରେ ଲଗେଇକି ତାକୁ ଭଲ ଭାବରେ ମସାଜ କରିବି। ଆପଣମାନେ ଦେଖିପାରୁଥିବେ, ଚୁଟି ମୋର କେତେ ଝଡ଼ିଗଲାନି, ମାନେ ନାହିଁ କହିଲେ ଚଳେ, ପୁରା ଆଗରୁ ଫାଙ୍କା ହେଇଗଲାନି। ତ ମୁଁ ଏଇସବୁ ଯାହା ବି ଘରୋଇ ରେମେଡ଼ି ଯାହା ବି ଟ୍ରାଏ କରିବି, ଆପଣଙ୍କ ସହିତ ସେୟାର କରିବି। ଆଉ ତା'ର ରେଜଲ୍ଟ ଆପଣମାନେ ମାନେ ଅଟୋମେଟିକ୍ ଦେଖିଲା ପରେ ଜାଣିଯିବେ ଏବେକାର ସିଚୁଏସନ୍ ଆଉ 2-3 ମାସ ପରେ କ'ଣ ସିଚୁଏସନ୍ ରହୁଛି। I Hope ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କର ମାନେ ଆପଣମାନଙ୍କ ପାଖରେ ଯଦି କିଛି ଟ୍ରିକ୍ ଅଛି ଯେ ଏଇଟା କରନ୍ତୁ, ସେଇଟା କରନ୍ତୁ, ଆପଣ ମୋତେ କମେଣ୍ଟରେ ଜଣାଇବେ, ଦେଲେ ମୁଁ ସେଇଟା ନିହାତି ଟ୍ରାଏ କରିବି। ତ ଏମିତି ତାକୁ ଭଲ ଗୋଟେ ମସାଜ ଦେବା। ଦେନ୍ ତାପରେ ମୁଁ ଚୁଟିକୁ ଟାଇ କରିକି ରଖିଦେବି। 2 ଘଣ୍ଟା ପରେ ମୁଁ ମୁଣ୍ଡ ଧୋଇଦେବି। ଆକ୍ଚୁଆଲି ମୁଁ କ'ଣ ସାମ୍ପୁ ୟୁଜ୍ କରେ, ମୁଁ ଆପଣମାନଙ୍କ ସହିତ ସେଇଟା ନିହାତି ସେୟାର କରିବି ଆଉ କେଉଁ ଭିଡ଼ିଓରେ। ତ ଏମିତି ମସାଜ କରୁ କରୁ ହାତ ପୁରା ବି ବଥା ହେଇଯାଉଛି। କେହି ଗୋଟେ ମୁଣ୍ଡରେ ଲଗେଇ ଦେଇକି ମସାଜ କଲେ ବହୁତ ଭଲ ଲାଗେ। ତ ମୁଁ ଆଉ ଥରେ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।